ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ କି ରାଷ୍ଟ୍ରୀୟ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ପବିତ୍ର ହିନ୍ଦୁ ନବବର୍ଷ। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାରା ଭାରତବର୍ଷରେ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରୁଛି। କାହିଁକି ପାଳନ କରୁଛି, ସିଧାସଳଖ ଆମେ ଆଜି ପହଞ୍ଚୁ କଟକ ଜିଲ୍ଲା ବାଙ୍କିରେ ଯେଉଁ ସ୍ୱୟଂସେବକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଆଜିର ଦିନକୁ କାହିଁକି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ରୂପେ ପାଳନ କରାଯାଉଛି। ଆଉ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ପାଖରେ କିଛି ସ୍ୱୟଂସେବକ ଅଛନ୍ତି। ଭାଇ, ଟିକେ ପରିଚୟ ଦେଲେ।
ତାପସ କୁମାର ଦାସ, ବାଙ୍କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଦାୟିତ୍ୱ ଅଛି।
ଆଚ୍ଛା, କାହିଁକି ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଆମେ ପାଳନ କରିବା? ଆଜି ଦିନର ମହତ୍ତ୍ୱ କ'ଣ ଅଛି?
ଆଜିର ଯୁବ ସମାଜ ପାଶ୍ଚାତ୍ୟ ସଂସ୍କୃତିରେ ଅନୁପ୍ରାଣିତ ହୋଇ ଆମର ପାଶ୍ଚାତ୍ୟ ନବବର୍ଷ ଯେଉଁଟା ଜାନୁଆରୀ 1ରେ ଆମେ ପାଳନ କରୁଛନ୍ତି, କିନ୍ତୁ ପ୍ରକୃତରେ ନିଜର ପରିଚୟ ପାଇନାହାନ୍ତି। ଆମେ ସନାତନୀ, ଆମ ସଂସ୍କୃତି ଅନୁସାରେ ଆମ ରାଷ୍ଟ୍ରର ସଂସ୍କୃତିରେ ସମାଜର ନିର୍ମାଣ ଆଜି ହେଇଥିଲା, ସାରା ବ୍ରହ୍ମାଣ୍ଡର ନିର୍ମାଣ ଆଜି ବ୍ରହ୍ମାଙ୍କ ଦ୍ୱାରା କରାଯାଇଥିଲା। ତେଣୁ ଏମିତି ପବିତ୍ର ଦିନ, ଯେଉଁଦିନ ଆମ ସୃଷ୍ଟିର ରଚନା ହେଇଥିଲା, ତାକୁ ଆମେ ଗର୍ବ ଓ ଗୌରବର ସହିତ ରାଷ୍ଟ୍ରୀୟ ନବବର୍ଷ ବୋଲି ପାଳନ କରୁଛୁ।
ସିଧାସଳଖ ଆମେ ଆଲୋଚନା କଲେ, ଆଉ କିଛି ସ୍ୱୟଂସେବକ ଆମ ପାଖରେ ଅଛନ୍ତି। ଆଜିର ଦିନକୁ କାହିଁକି ହିନ୍ଦୁ ନବବର୍ଷ ପାଳନ କରାଯାଉଛି ବୁଝିବା। ଭାଇ, ଟିକେ ପରିଚୟ ଦିଅନ୍ତୁ।
ଦୀର୍ଘ ସୁଶାନ୍ତ କୁମାର ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ସଂଯୋଜକ, ପର୍ଯ୍ୟାବରଣ ସଂଯୋଜକ। ଦୀର୍ଘ 3 ଦିନ ଧରି ଏଠାରେ ପ୍ରାରମ୍ଭିକ ବର୍ଗ ଚାଲୁଥିଲା। ଏ ପ୍ରାରମ୍ଭିକ ବର୍ଗରେ ସ୍ୱୟଂସେବକମାନେ ରହି ତାଙ୍କର ଶାରୀରିକ, ବୌଦ୍ଧିକ ସବୁ ଶିକ୍ଷା ଲାଭ କରୁଥିଲେ। ଆଜି ହେଉଛି ତାର ସମାରୋପ ଦିବସ ଆଉ ଆଜି ହେଉଛି ପବିତ୍ର ହିନ୍ଦୁ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ। ଏହି ନବବର୍ଷ ଅବସରରେ ଆମେ ସମସ୍ତେ ଏଠାରେ ଆଉ ଏହି ଉତ୍ସବକୁ ପାଳନ କଲୁ। ଧନ୍ୟବାଦ।
ସିଧାସଳଖ ଶୁଣୁଥିଲେ, ସ୍ୱୟଂସେବକଙ୍କ ପ୍ରତିକ୍ରିୟା ନେଉଥିଲେ। ଆଉ କିଛି ତାଙ୍କ ସହିତ ବୁଝିବା ଆଜିକି ଦିନକୁ କାହିଁକି ମାନେ ହିନ୍ଦୁ ନବବର୍ଷ ରୂପେ ଆମେ ପାଳନ କରୁଛେ। ଆମ ପାଖରେ ଆଜି ସ୍ୱୟଂସେବକ ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ। ମୁଁ ହେଉଛି ଜଣେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ। ଆମେ ଏଇଥିପାଇଁ ହିନ୍ଦୁ ନବବର୍ଷ ପାଳନ କରିବା ଯେ ଏବେ ଆମେ ଯେଉଁ ନବବର୍ଷ ବା ନୂଆ ବର୍ଷ ଆମେ ପାଳନ କରୁଛେ, ଜାନୁଆରୀରେ ହାପି ନ୍ୟୁ ଇୟର୍ କହୁଛେ, ସେଇଟା ପ୍ରକୃତରେ ଆମର ସଂସ୍କୃତି, ଆମ ହିନ୍ଦୁ ଧର୍ମର ନୁହେଁ ବା ଆମ ରାଷ୍ଟ୍ରୀୟ ନୁହେଁ, ସେଇଟା ହେଉଛି ଇଂରେଜମାନଙ୍କର। କିନ୍ତୁ ପ୍ରକୃତ ଆମର ଆଜି ଯେଉଁ ଚୈତ୍ର ଶୁକ୍ଳ ପ୍ରତିପଦା ଉତ୍ସବ ଅଛି, ଆଜିଠାରୁ ହିଁ ଆମର ନବବର୍ଷ ଆରମ୍ଭ, ଯାହାକି ବ୍ରହ୍ମାଙ୍କର କାଳ ଗଣନା ହେଇଥିଲା ଏବଂ ରାମଙ୍କର ରାଜ୍ୟାଭିଷେକ ହେଇଥିଲା। ଏଥିସହିତ ଆଜି ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାଙ୍କର ଯିଏ ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡ଼ଗେୱାର, ତାଙ୍କର ମଧ୍ୟ ଆଜି ଜନ୍ମତିଥି ଥିଲା। ତେଣୁ ଏଇଥିପାଇଁ ଆମେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନକୁ ଆଉ ଆମେ ଆମର ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରୁଛୁ।
ସିଧାସଳଖ ଶୁଣୁଥିଲେ, ଆଜି ସବୁ ସ୍ୱୟଂସେବକଙ୍କ ମନ ବହୁତ ଆନନ୍ଦ ଉଲ୍ଲାସ ରହିଛି। ଆଉ କିଛି ଅଛନ୍ତି ଆମ ସାଥିରେ ସ୍ୱୟଂସେବକ ଆଉ ଏଇ ଶିଶୁ ମନ୍ଦିରର ଆଚାର୍ଯ୍ୟ, ତାଙ୍କ ସହିତ ପଚାରିବା। ଆଜ୍ଞା, କ'ଣ କହିବେ, ଆଜିର ଯୁବପିଢ଼ିଙ୍କୁ କ'ଣ ସନ୍ଦେଶ ଦେବେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍କି 3 ଦିନ ଧରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାରମ୍ଭିକ ବର୍ଗ ଶେଷ ହେବା ସହିତ ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଏ ଜାଗାରେ ପାଳନ କରାଯାଉଛି। ତା ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧ୍ୟ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ବିଦ୍ୟାଳୟ ଆଧୁନିକ ପିଢ଼ି ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛନ୍ତି, ତାଙ୍କୁ ଜାଗ୍ରତ କରିବା ଏ ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷର ମୂଳ ଉଦ୍ଦେଶ୍ୟ ଅଛି। ସମସ୍ତେ ଜାଣନ୍ତୁ ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ କ'ଣ, କିଭଳି ଭାବରେ ରାମଚନ୍ଦ୍ରଙ୍କର ଆଜି ରାଜ୍ୟାଭିଷେକ ହୋଇଥିଲା, ବିକ୍ରମ ସମ୍ବତ କିଭଳି ଭାବରେ ଆରମ୍ଭ ହୋଇଥିଲା, ଏସବୁ ଏବଂ ବ୍ରହ୍ମାଙ୍କର କାଳଗଣନା କିଭଳି ହୋଇଥିଲା, ଏଇଠି ଏହାକୁ ଆମେ କାହିଁକି ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରୁ, ଏଥିରୁ ସେ ଅନୁମାନ କରିବା ଦରକାର।
ସାରା ଭାରତ ବର୍ଷରେ ଆମେ ଆଜି ଶୁଣୁଥିଲେ, ସାରା ଭାରତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଜି ପାଳନ କରୁଛି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଆଜି ଭଳି ଦିନକୁ ମନେ ରଖିବା ପାଇଁକା ସବୁ ସ୍ୱୟଂସେବକମାନେ ନିଜ ନିଜ ଶାଖାରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ। ଆଉ କିଛି ଅଛନ୍ତି, ପ୍ରତିକ୍ରିୟା ନେବା। ଆଚ୍ଛା, ଠିକ୍ ଅଛି। ଭାଇମାନେ ସବୁ ବହୁତ ଆନନ୍ଦ ଉଲ୍ଲାସରେ, ବହୁତ ଖୁସିର ସହିତ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକକୁ ପାଳନ କରୁଛନ୍ତି ହିନ୍ଦୁ ନବବର୍ଷକୁ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।